ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ଅସରାଏ ବର୍ଷାରେ ଡୁବିଲା ଭୁବନେଶ୍ୱର। ମାତ୍ର କେଇ ଘଣ୍ଟା ବର୍ଷାରେ ପୁରା ରାଜଧାନୀର ହୁଲିଆ ଏବେ ବଦଳି ଯାଇଛି। ଚାରିଆଡ଼େ ଲହଡ଼ି ମାରୁଛି ଡ୍ରେନ୍ ପାଣି। ସେ ରାସ୍ତାଘାଟ ହେଉ କି ଘର, ସବୁଠି ଅବସ୍ଥା ବେହାଲ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏଠି ସମୁଦ୍ର ପରି ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି ଝାରପଡ଼ା ଅଞ୍ଚଳର। ସକାଳୁ ସକାଳୁ ହୋଇଥିବା ବର୍ଷାରେ ପୁରା ଅଞ୍ଚଳ ଏବେ ଜଳମଗ୍ନ। ଲୋକେ ଘରୁ ବାହାରି ପାରୁନାହାନ୍ତି। କେବଳ ଝାରପଡ଼ା ତ ନୁହେଁ, ରାଜଧାନୀର ବହୁ ଅଞ୍ଚଳର ହାଲତ ଏବେ ଏହିଭଳି। ଇସ୍କନ ମନ୍ଦିର ସାମ୍ନା ରାସ୍ତା ତ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଯାତ୍ରୀ ନେଇ ଆସୁଥିବା ଏକ ବସ୍ ପୁରାପୁରି ଫସି ରହିଛି। ଫଳସ୍ୱରୂପ ନାକରେ କାନ୍ଦିଛନ୍ତି ଲୋକେ। ସମସ୍ୟା ଆଜିକାର ନୁହେଁ, ବରଂ ଢେର ଦିନର। ବେଙ୍ଗ ମୁତିଲେ ଏଠି ଲହଡ଼ି ମାରୁଛି ପାଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଏ ବର୍ଷ ବି ପାଣି ବି ନଳା ପାଣି ଘର ଭିତରେ ପଶିଯାଉଛି, ଆଉ ପ୍ରଶାସନ କିଛି ପଦକ୍ଷେପ ନେଉନି। ଏସବୁ କଥା ନେଇକି ସବୁବେଳେ ହଁ ହଁ ମାରିଦେଉଛନ୍ତି, କିନ୍ତୁ କିଛି ବି ଚେଞ୍ଜ ହେଉନି, ଯେମିତି ଥିଲା ସେମିତି। ଏତିକି ଆମେ କହୁଛୁ ଯେ ପ୍ରଶାସନ କିଛି, ସରକାର କିଛି ନୂଆ ପଦକ୍ଷେପ ନିଅନ୍ତୁ, ଯେମିତି ଗୋଟେ କିଛି ଚେଞ୍ଜ ହେଇଯିବ। ଆଉ
ଯଦି କାହାର ବି କିଛି ଇନସିଡେଣ୍ଟ ହେଲା, କେମିତି ଜଣେ ଆସିପାରିବ କହିଲେ? ଏମିତି 2-3 ବର୍ଷ ହେଲାଣି, 5 ବର୍ଷ ହେଲାଣି, ଡେଲି ଡେଲି କିଏ ବି ନ୍ୟୁଜ୍ରେ ଯାଉଛି, କିନ୍ତୁ କିଛି ବି ଲାଭ ନାହିଁ। ଏରିଆ ତରଫରୁ ବହୁତ ବୟୋଜ୍ୟେଷ୍ଠ ଲୋକ ବା ବରିଷ୍ଠ ଲୋକ ଯାଇକି ବି ତାଙ୍କୁ ଲେଟର୍ ଦେଇଛନ୍ତି, ଲେଖିଛନ୍ତି, ବିନୟ ବି କରିଛନ୍ତି, କିନ୍ତୁ କିଛି ଲାଭ।
ସମସ୍ତଙ୍କ ଟାର୍ଗେଟରେ ରହିଛି ବିଏମ୍ସି। ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ରାଜଧାନୀର ଏଭଳି ଅବସ୍ଥା ଧର୍ମକୁ ଆଖିଠାର ସଦୃଶ ଭଳି ପଦକ୍ଷେପ ନେଇଛି ବିଏମ୍ସି। ଜାରି କରିଛି ହେଲ୍ପଲାଇନ୍ ନମ୍ବର। ବର୍ଷା ପାଣି ଜନିତ କୌଣସି ସମସ୍ୟା ହେଲେ ତୁରନ୍ତ ଫୋନ୍ କରିବାକୁ କୁହାଯାଇଛି, ଯାହା ଲୋକଙ୍କ ଆକ୍ରୋଶକୁ ଆହୁରି ବଢ଼ାଇ ଦେଇଛି। ତୁରନ୍ତ ଏହାର ସମାଧାନର ବାଟ ଫିଟାଇବାକୁ ଲୋକେ ଦାବି ଜଣାଇଛନ୍ତି। Bureau report, ATR news.